ଅଜା ବୁଢ଼ା ପଚାରିଥିଲେ, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 131 ଦ୍ୱାରା ଭାଗ କଲେ ଭାଗଶେଷ 112 ରହେ ଓ 132 ଦ୍ୱାରା ଭାଗ କଲେ ଭାଗଶେଷ 98 ରହେ। ସେଇଟା ପୁଣି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆସନ୍ତୁ ଦେଖିବା କେଉଁ ଛୋଟ ସଂଖ୍ୟାକୁ 131 ଦ୍ୱାରା ଭାଗ କଲେ ଭାଗଶେଷ 112 ଓ 132 ଦ୍ୱାରା ଭାଗ କଲେ ଭାଗଶେଷ 98 ରହୁଛି। ମନେକର ସଂଖ୍ୟାଟି ହେଉଛି 131 ଏକ୍ସ ପ୍ଲସ୍ 112। ଅତଏବ ଏହି ସଂଖ୍ୟାଟି ପୁଣି କ'ଣ, 132 ଦ୍ୱାରା ଭାଗ କଲେ 98 ଭାଗଶେଷ ରହେ। ଅତଏବ 112ରୁ 98 ବିଯୋଗ କରିଦେବା। 131 ଏକ୍ସ ଯୋଗ 14 132 ଦ୍ୱାରା ଭାଗ ହେବ। ତ 131 ଏକ୍ସ ଯୋଗ 14 ସଂଖ୍ୟାଟି 132 ଦ୍ୱାରା ବିଭକ୍ତ, ମାନେ ଭାଗ ହୁଏ। ପୁଣି ଦେଖନ୍ତୁ, ଏଥିରେ ଏକ୍ସଟି 131 ଅଛି। କେତୋଟି 131 ଅଛି? ଏକ୍ସଟି 131 ଏବଂ ଗୋଟିଏ 131ରେ ଗୋଟିଏ 1 ମିଶିଲେ ତାହା 132 ହେବ। ତ ଏଠି 14 ମାନେ 14ଟି 1 ଅଛି, ମାନେ 14ଟି 1 ଅଛି। ତ ଏଠି ଏକ୍ସ ସଂଖ୍ୟା ଆମେ ଜାଣି ପକେଇଲା 14 ବୋଲି, କାରଣ 14ଟି 1 ମିଶି ପାରିବ। 132 32 ହେଇକି ଏମିତି 14ଟି 132 ହେବ। ତ ଏକ୍ସ ସଂଖ୍ୟା ହେଉଛି 14। ତ ପ୍ରଥମ ସଂଖ୍ୟାଟି ଆମେ ପାଇଗଲା, ସଂଖ୍ୟାଟି ହେବ 131 ଇଣ୍ଟୁ ଏକ୍ସ ପ୍ଲସ୍ 112, ମାନେ 1946 ହେଲା। ସଂଖ୍ୟାଟି 1946 ହେଲା। କିନ୍ତୁ ଏହି ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ନୁହେଁ। ଆମକୁ ମାଗିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ପାଇବା? ତ ଦେଖନ୍ତୁ, ଏଠି ଲସାଗୁ କାମକୁ ଆସିବ। 131 ଓ 132ର ଲସାଗୁକୁ ବାହାର କରିଦେବା। 131 ଓ 132ର ଲସାଗୁ ହେଉଛି 17,292। ତ 17,292ରେ 1946କୁ ଯୋଗ କରିଦେବା। ତ ଯାହାଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ ସେ 112 ବାହାରିବ 131 ଦ୍ୱାରା ଭାଗ କଲେ, ଏବଂ 132 ଦ୍ୱାରା ଭାଗ କଲେ 98 ବାହାରିବ। ତ କିଛି ଫରକ ପଡ଼ିବ ନାହିଁ। ତ ପ୍ରଥମ ସଂଖ୍ୟା ଆମେ ପାଇଗଲା, ସେମାନଙ୍କର ଲସାଗୁ 17,292 ଯୋଗ 1946 ସମାନ 19,238। ଏଠିରେ ପୁଣି ଏମିତି ଲସାଗୁ ଯୋଗ କରି କରିକି ଯିବା, ତ ଆମେ ଆଉ 4ଟି ସଂଖ୍ୟା ପାଇବା। ଏହାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଏହାର ପ୍ରଥମ ଭାଗ ଭିଡ଼ିଓ ଦେଖନ୍ତୁ।